ଜୟ ଜଗନ୍ନାଥ। ଭାବୁଛି ସମସ୍ତେ ବହୁତ ଭଲରେ ଥିବେ। ଦେଖନ୍ତୁ, ବହୁତ କମେଣ୍ଟ ଆସୁଛି ଏବଂ ପିଲାମାନେ କହୁଛନ୍ତି, ଭାଇ, ପଢ଼ିବା ପାଇଁ ମୋଟିଭେସନ୍ ଆସୁନି କ'ଣ ପାଇଁ? ମୁଁ ପାଠ ପଢ଼ିବା ପାଇଁ ଚାହୁଁଛି, ଦିନେ ପଢ଼ୁଛି କିନ୍ତୁ ତାର ଦିନ ମୋତେ ପଢ଼ିବା ପାଇଁ ଇଚ୍ଛା ହେଉନି, ଅଳସୁଆ ଲାଗୁଛି। ତାହେଲେ ଏମିତି ହେବାର କାରଣ କ'ଣ? ବହୁତ ପିଲାଙ୍କର ଏଇଭଳିଆ ପ୍ରୋବ୍ଲେମ୍ ଆସୁଛି ଯେ ମୋତେ ପଢ଼ିବା ପାଇଁ ମୋଟିଭେସନ୍ ଆସୁନି କ'ଣ ପାଇଁ? ଦେଖନ୍ତୁ, ମୁଁ ବହୁତ ଗୋଟେ ସତ କଥା କହିବି ଏବଂ ସତ କଥା ବେଳେବେଳେ କଷ୍ଟ ଦିଏ, କିନ୍ତୁ କଷ୍ଟ ଦେଲେ ବି ସେଇ ସତ କଥାକୁ ଯଦି ଆପଣମାନେ ଶୁଣିବେ, ତାହେଲେ ଆପଣ ଜାଣିପାରିବେ ଏବଂ ଜାଣିକି ତାକୁ ଚେଞ୍ଜ କରିପାରିବେ। ଏବଂ ସତ କଥାଟି ହେଉଛି, କୌଣସି ବି ଜିନିଷ ଫ୍ରିରେ ନଥାଏ। ସବୁ ଜିନିଷର କିଛି ନା କିଛି କଷ୍ଟ ଥାଏ। ଆପଣ ଯଦି ମାର୍କେଟକୁ ଯିବେ କିଛି ଜିନିଷ କିଣିବା ପାଇଁ, ସାବୁନ କିଣିବା ପାଇଁ କିମ୍ବା ଗୋଟେ ବାଇକ୍ କିଣିବା ପାଇଁ, ଗୋଟେ ମୋବାଇଲ୍ କିଣିବା ପାଇଁ କିମ୍ବା ମୋବାଇଲରେ ରିଚାର୍ଜ କରିବା ପାଇଁ, ତା'ର କିଛି ନା କିଛି ଭ୍ୟାଲ୍ୟୁ ଅଛି। ସେଇ ଭ୍ୟାଲ୍ୟୁକୁ ଦେଇସାରିଲା ପରେ ତୁମେ ସେ ଜିନିଷକୁ କିଣିପାରିବ। ସେହିପରି ତୁମେ ଯଦି ସକ୍ସେସଫୁଲ୍ ହେବା ପାଇଁ ଚାହୁଁଛ କି, ସକ୍ସେସଫୁଲ୍ ତ ବହୁତ ବଡ଼ କଥା, ତୁମେ ଧରାଯାଉ କ୍ଲାସ୍ରେ ଗୋଟେ ସବଜେକ୍ଟରେ ପାସ୍ ହେବା ପାଇଁ ବି ଚାହୁଁଛ, ତାହେଲେ ତୁମକୁ ପାଠ ପଢ଼ିବା ପାଇଁ ପଡ଼ିବ। ଗୋଟେ ଘଣ୍ଟା ହେଉ, 2 ଘଣ୍ଟା ହେଉ, ଦିନକୁ ପଢ଼ିବା ପାଇଁ ପଡ଼ିବ। ଯେତେବେଳେ ଆମେ ମନ୍ଦିରକୁ ଯାଏ ଏବଂ ମନ୍ଦିରକୁ ଯାଇକି ଆମେ ଠାକୁରଙ୍କୁ ମାଗେ, ଆମେ ଠାକୁରଙ୍କୁ କୁହେ ଯେ ପ୍ରଭୁ, ମୋତେ ଏଇ ଏକ୍ଜାମଟା ହେଇଯାଉ, ପ୍ରଭୁ, ମୋର ଏଇ ଏଣ୍ଟ୍ରାନ୍ସ କ୍ଲିଅର୍ ହେଇଯାଉ। ତାପରେ ଭଗବାନ ଦେଖେ, ଦୁଇ ଜଣ ଲୋକ ଅଛନ୍ତି, ଦୁଇ ଜଣ ପିଲା ଅଛନ୍ତି। ଗୋଟେ ପିଲା କେବଳ ଠାକୁରଙ୍କୁ ମାଗୁଛି, ପ୍ରଭୁ ମୋତେ ଦିଅ, ଏଇଟା ଦିଅ, ସେଇଟା ଦିଅ, ସେଇଟା ଦିଅ। କିନ୍ତୁ ଆଉ ଗୋଟେ ପିଲା ଠାକୁରଙ୍କୁ କିଛି ବି ପୂଜା କରୁନି, କିଛି ବି ମାଗୁନି, କିନ୍ତୁ ସେ ତା'ର କର୍ମ ଠିକ୍ସେ କରୁଛି। ସିଏ ଯେତିକି ପରିଶ୍ରମ କରିବା କଥା, ଯେତିକି ଘଣ୍ଟା ପରିଶ୍ରମ କରିବା କଥା, ଗୋଟେ ଦିନରେ 8ରୁ 10 ଘଣ୍ଟା ପରିଶ୍ରମ କରିବା କଥା, ସେ ସେତିକି ପରିଶ୍ରମ କରୁଛି, ମ୍ୟାଥମେଟିକ୍ସରେ କାଲକୁଲେସନ୍ କରୁଛି। କିନ୍ତୁ ଆଉ ଗୋଟେ ପିଲା ପରିଶ୍ରମ କରୁନି, କିନ୍ତୁ ଠାକୁରଙ୍କୁ ମାଗୁଛି, ଠାକୁରଙ୍କୁ ପୂଜା କରୁଛି। ତାହେଲେ ଠାକୁର କାହା କଥା ଶୁଣିବେ? ଠାକୁର କ'ଣ ସେଇ ପିଲାକୁ କଥା ଶୁଣିବେ ଯିଏକି ପାଠ ପଢ଼ୁନି, ନିଜର କର୍ମ କରୁନି, କିନ୍ତୁ ଠାକୁରଙ୍କୁ ପୂଜା କରୁଛି ଏବଂ ଖୁସି ହେଇଯାଉଛି ଯେ ମୋତେ ମୋର ଫଳ ମିଳିବ, ଭଗବାନ ଦେବେ? କି ଆଉ ଗୋଟେ ପିଲା କଥା ଭଗବାନ ମାନିବେ, ଯେଉଁ ପିଲା ନିଜର ବାହାଘର ପାର୍ଟି, ନିଜ ଭାଇର ବାହାଘର ପାର୍ଟିକୁ ଯାଉନି ପାଠ ପଢ଼ିବା ପାଇଁ, ନିଜର ଏକ୍ଜାମକୁ କ୍ଲିଅର୍ କରିବା ପାଇଁ, ସାଙ୍ଗମାନଙ୍କ ସହିତ ବୁଲାବୁଲି କରୁନି, ନିଜର କର୍ମକୁ ସେ ପ୍ରାୟୋରିଟି ଦେଉଛି, ପାଠ ପଢ଼ୁଛି, ସବୁ ସାକ୍ରିଫାଇସ୍ କରିକି ଯିଏ ନିଜର ପାଠ ପଢ଼ୁଛି, ଭଗବାନ ତା କଥା ଶୁଣିବେ କି ପୂର୍ବ ଛାତ୍ର କଥା ଶୁଣିବେ? ସେଥିପାଇଁ ସବୁବେଳେ କିଛି ନା କିଛି ପାଇବା ପାଇଁ ହେଲେ କିଛି ନା କିଛି ଛାଡ଼ିବାକୁ ପଡ଼ିବ। ସେଥିପାଇଁ ମୋଟିଭେସନ୍କୁ ତୁମେ ଏହିପରି ଦେଖ ଯେ ମୋଟିଭେସନ୍ ବିଷୟରେ ଏତେ ଭାବନି, ମୋତେ ମୋଟିଭେଟେଡ଼୍ ରହିବା ଦରକାର ସବୁ କାମ କରିବା ପାଇଁ, ତାହେଲେ ଯାଇକି ମୁଁ ପଢ଼ିବା ପାଇଁ ଇଚ୍ଛା ହେବ, ସେମିତି କିଛି ଭାବନି। ଲାଇଫ୍ରେ ପୁରା ସିମ୍ପଲ୍ ରୁହ। ମୋତେ ପଢ଼ିବାକୁ ପଡ଼ିବ, ତାପରେ ମୋତେ କିଛି ନା କିଛି ମିଳିବ। ସେଥିପାଇଁ କର୍ମ କର। ଭଗବାନ ଭାଗବତରେ ମଧ୍ୟ ଏଇଟା କହିଥିଲେ ଯେ କର୍ମକୁ ହିଁ ଭଗବାନ କର, କର୍ମ କରିଚାଲ, ଫଳ ବିଷୟରେ ଭାବନି, ଫଳ ଭଗବାନ ହିଁ ଦେବେ। ସେଥିପାଇଁ କୁଲ୍ ରୁହ ଏବଂ ସବୁବେଳେ ଏଇଟା ଭାବ ଯେ ମୋତେ ପରିଶ୍ରମ କରିବାର ଅଛି। ମୋଟିଭେସନ୍ ଏମିତି ଏ ବିଷୟରେ ଏତେ ଭାବିକି ମାଇଣ୍ଡକୁ ବହୁତ ଡିପ୍ରେସନ୍ କରିବା ଦରକାର ନାହିଁ। ନିଜର କର୍ମ କରିଚାଲ ଏବଂ ଗୋଟେ କଥା ମନେ ରଖ, ଯାହା ବି କିଛି ନା କିଛି ଯଦି ତୁମେ ପାଇବା ପାଇଁ ଚାହୁଁଛ, ତାହେଲେ ତୁମକୁ କିଛି ନା କିଛି କମ୍ପ୍ରମାଇଜ୍ କରିବାକୁ ପଡ଼ିବ। ଧନ୍ୟବାଦ।